ଶ୍ରୀପଞ୍ଚମୀ ଅବସରରେ ଆଜି ରଥ କାଠ ଅନୁକୂଳ ହେଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥ ଖଳାରେ ମହାପ୍ରଭୁଙ୍କର ଏହି ରଥ କାଠ ଅନୁକୂଳ ପର୍ବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ କରାଯାଇଥାଏ। ସରସ୍ୱତୀ ପୂଜାରେ ପରମ୍ପରା ବିଧି ଅନୁସାରେ ରଥ କାଠ ଅନୁକୂଳ ହୋଇଥାଏ। ତିନୋଟି ରଥ କାଠରେ ପଞ୍ଚାମୃତ ସିଞ୍ଚନ କରାଯାଇ ମାଳ ମାହାର୍ଦ୍ଧ ଆଦି ନୈବେଦ୍ୟ ଅର୍ପଣ କରାଯାଇ ଶ୍ରୀଫଳ, ପୁଷ୍ପ, ଦୁବ ଆଦି ବିଭିନ୍ନ ପୂଜା ସାମଗ୍ରୀ ଅର୍ପଣ ସହିତ ଦୀପଦାନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥ କାଠ ପୂଜନ ହେବା ସହିତ ଆସନ୍ତା ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥ କାଠ ଚିରଟ ଅନୁକୂଳ ହେବ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ସେଠାରୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ମଧୁସୂଦନ, ଏ ରଥଯାତ୍ରାର ଆଦ୍ୟ ପର୍ବ ବର୍ତ୍ତମାନ କିଭଳି ଭାବରେ ଚାଲିଛି ଶ୍ରୀପଞ୍ଚମୀରେ ରଥ କାଠ ପୂଜନ ପ୍ରକ୍ରିୟା?
ସେଇ ଯେଉଁ ପୂଜନ ପ୍ରକ୍ରିୟା, ରଥଯାତ୍ରାର ଅୟମ୍ଭ ଆରମ୍ଭ ମା ସରସ୍ୱତୀଙ୍କ ଆରାଧନା କରାଯାଇଥିଲା। ଆପଣ ଦେଖିପାରୁଥିଲେ କିଭଳି ଭାବେ ଜଳଛିଞ୍ଚନ କଲେ ରାଜଗୁରୁ ସେବାୟତ ଏବଂ ତାପରେ ଚନ୍ଦନ, ସିନ୍ଦୁର ଏବଂ ପୁଷ୍ପ ଦେଇ ପୂଜାର୍ଚ୍ଚନା କରାଗଲା, ଦୀପ ଧୂପ ନୈବେଦ୍ୟ ଦିଆଗଲା, ପୁଣି ମାଳ ମାହାର୍ଦ୍ଦ ଦିଆଯାଇ ପୂଜାର୍ଚ୍ଚନା କରାଗଲା। ମାଳ ମାହାର୍ଦ୍ଦ ଅର୍ଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଏ ସମସ୍ତ ପୂଜାର୍ଚ୍ଚନା କରାଗଲା ଏବଂ ଆଜିଠାରୁ ହିଁ ରଥଯାତ୍ରାର ଆରମ୍ଭ। ଏବଂ ତାପରେ ରାମନବମୀରେ ରଥକାଠ ଚିରଟ ପ୍ରକ୍ରିୟା ଦିନ ମଧ୍ୟ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ କଟକର କରତ କଳରେ। ଏବଂ ତାପରେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ହିଁ ରଥ ନିର୍ମାଣର ଆରମ୍ଭ କରାଯିବ। ଏବଂ ତିନି ଖଣ୍ଡ ଯେଉଁ ଧଉରା କାଠକୁ ଆଜି ପୂଜାର୍ଚ୍ଚନା କରାଗଲା, ସେ ସମ୍ପର୍କରେ ଜାଣିବା ରଥ ନିର୍ମାଣ କମିଟିର ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଠାରୁ। ଆପଣଙ୍କର ତ ଅନେକ ଅଭିଜ୍ଞତା ଅଛି ଧଉରା କାଠ ପୂଜା ଅର୍ଚ୍ଚନା।
ପ୍ରଥମେ ଏଇ ଯେଉଁ ଆଜି ବସନ୍ତ ପଞ୍ଚମୀରେ ଏକୁ କାହିଁ କରାଯାଏ, ଯେତେବେଳେ ରାସ୍ତାଘାଟ ନଥିଲା, ନୟାଗଡ଼ ବନ ଉପଖଣ୍ଡ ନୟାଗଡ଼ ରଜା ଇଏ କାଠକୁ ଦଶହରା ବିଜୟା ଦଶମୀ ଦିନ ରଥର କାଠ କାଟିକିରି ତାକୁ ଭେଳା କରିକିରି ନଈରେ ଭସାନ୍ତି। ସେ ଭାସିକିରି ଆସିକିରି ଆମ କାଠ ପୋଲ ପାଖରେ ଏତିକି ସମୟ ଲାଗେ। ବସନ୍ତ ପଞ୍ଚମୀ ଦିନ କାଠ ଆସିକିରି ପହଞ୍ଚିଲା ବିଲିକା ଏଇ ଅନୁକୂଳ କାଠର ଅନୁକୂଳ ପୂଜା କରାଯାଏ। ସେଇ ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାଘାଟ ଥିଲେ ମଧ୍ୟ ଏଇ ଧଉରା କାଠ, ଯେହେତୁ ପ୍ରଥମେ ଧଉରା କାଠ କଟାଯାଏ, ଏଇ ଧଉରା କାଠ ତିନି ଖଣ୍ଡ ଆଜି ମଧ୍ୟ ବସନ୍ତ ପଞ୍ଚମୀରେ ଅନୁକୂଳ କରାଯାଇଛି। ଏବଂ ଏଇ ଧଉରା କାଠ ମଧ୍ୟ ସମିଲିରେ ରାମନବମୀ ଦିନ ମଧ୍ୟ ଅନୁକୂଳ କରାଯାଇକିରି ଚିରଟ କରାଯାଏ। ତା ପୂର୍ବରୁ ଏଠି କରତୀଙ୍କ ହାତରେ ଏଇ ରଥ କଳାରେ ଚିରଟ କରାଯାଉଥିଲା, ବର୍ତ୍ତମାନ ସମିଲିରେ ଚିରଟ କରାଯାଉଛି। ଏବଂ ରଥର ନିର୍ମାଣ କାର୍ଯ୍ୟ ଅକ୍ଷି ତୃତୀୟା ଦିନ ମଧ୍ୟ ସେଇ ତିନି ଖଣ୍ଡ ଧଉରା କାଠ।
ଆଜିର ଯୋଉ ପୂଜା ଅର୍ଚ୍ଚନା, ମା ସରସ୍ୱତୀଙ୍କ ଆରାଧନା କରାଗଲା ଶ୍ରୀମନ୍ଦିର ପ୍ରଶାସନ।
ଯେହେତୁ ପ୍ରଶାସନର ଯେଉଁ କାର୍ଯ୍ୟାଳୟ ସେଇଟା ଗଜପତି ରଜାଙ୍କର ରଥ ଥିଲା, ରଥର ତାଙ୍କ ଅଫିସ ଥିଲା, ତାଙ୍କର ଇଷ୍ଟ ଚର୍ଚ୍ଚିକା ଠାକୁର। ଆପଣ ଯେଉଁ ଆଜ୍ଞାମାଳ ରଥକୁ ଦିଆଯାଏ, ରଥର ଆଜ୍ଞାମାଳ ଆସି ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ରହେ। ଏବଂ ସେହିପରି ଯେହେତୁ ବସନ୍ତ ପଞ୍ଚମୀରେ ତାଙ୍କର ବସନ୍ତ ପଞ୍ଚମୀ ସରସ୍ୱତୀ କି ତାଙ୍କର ପୂଜା ଅର୍ଚ୍ଚନା କରାଯାଇ ପୁଷ୍ପାଞ୍ଜଳି କରାଯିବା ପରେ ରାଜଗୁରୁ ସେବକ ଆସନ୍ତି ଏବଂ ରଥ ତିନି ଖଣ୍ଡ ଧଉରା କାଠ, ଏଇ ଧଉରା କାଠ ରଥରେ ଆପଣଙ୍କର ଗୁଜ, ଅକ୍ଷି ତୃତୀୟା କାଠରେ ଗୁଜ ହୁଏ ଏବଂ ଆଜି କାଠରେ ଜଳ ଯନ୍ତ୍ର, କୁଡ଼ୁପା, ଏଇସବୁ କାର୍ଯ୍ୟରେ ଏଇ ଧଉରା କାଠ ଲାଗିଥାଏ। ଏଇ ପୁର ପରମ୍ପରାକୁ ଯାହା ହଉ ଦୀର୍ଘ ଦିନ ଧରି ପ୍ରଶାସନ ରଜାଙ୍କ ପରେ ବଞ୍ଚେଇ ରଖିଛି ନିଶ୍ଚିତ ଭାବରେ।
ଅନାଦି କାଳରୁ ଏ ପରମ୍ପରା ଆସୁଛି। ଭସା ଯେଉଁ ଭାସି ଭାସି ଆସୁଥିଲା ରଥକାଠ ଏବଂ ପରେ ପରେ ଭେଳାରେ ମଧ୍ୟ ରଥକାଠ ଆସିଲା। ରଥକାଠ ଯେତେବେଳେ ଆସିକିରି ପହଞ୍ଚେ ଶ୍ରୀ ପଞ୍ଚମୀ ଦିନ, ଆପଣ ଦେଖିପାରୁଥିବେ ଭକ୍ତ
ରୁଣ୍ଡ ବିଧି ରହିଆସିଛି, ସେଇ ଅନୁସାରେ ହିଁ ଆଜି ବସନ୍ତ ପଞ୍ଚମୀରେ ଶ୍ରୀ ପଞ୍ଚମୀରେ ରଥ କାଠ ଅନୁକୂଳ ପୂଜନ ପ୍ରକ୍ରିୟା ହୋଇଥାଏ, ସମ୍ପାଦିତ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।